ଅସ୍ତ୍ରୋପଚାର ଆଉ ଏଥିପାଇଁ ନବୀନ ମୁମ୍ବାଇ ଯାଉଛନ୍ତି। ଗସ୍ତ ପୂର୍ବରୁ ଦଳର ମହିଳା ନେତ୍ରୀମାନେ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ସଫଳ ଚିକିତ୍ସା ପାଇଁ ଶୁଭକାମନା ଜଣାଇଛନ୍ତି। ସେହିପରି ବିମାନ ବନ୍ଦରରେ ନବୀନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତାମାନେ ଶୁଭକାମନା ଜଣାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ନବୀନ ନିବାସରେ ମଧ୍ୟ ଆଜି ସକାଳୁ ସକାଳୁ ପ୍ରବଳ ଗହଳି ଲାଗି ରହିଛି। ଯେଉଁ ନାରୀ ନେତ୍ରୀମାନେ ରହିଛନ୍ତି ନବୀନ ନିବାସକୁ ଅଛି, ନବୀନ ନିବାସରେ ତାଙ୍କୁ ଭେଟିବା ସହିତ ନବୀନଙ୍କର ସଫଳ ଅସ୍ତ୍ରୋପଚାର ପାଇଁ କାମନା କରିଛନ୍ତି, ତାଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ନବୀନ ନିବାସ ବାହାରେ ମଧ୍ୟ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ କିଛି ସମୟ ପରେ ମୁମ୍ବାଇ ପାଇଁ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିବେ ନବୀନ ଏବଂ ସେଠାରୁ ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଦଳର ବରିଷ୍ଠ ନେତା ଏବଂ ଦଳିଷ୍ଠ ନେତୃବୃନ୍ଦମାନେ, ଯେଉଁମାନେ ନବୀନଙ୍କୁ ସାକ୍ଷାତ କରିବା ସହିତ ତାଙ୍କର ସଫଳ ଅସ୍ତ୍ରୋପଚାର ପାଇଁ କାମନା କରୁଛନ୍ତି। ମୁମ୍ବାଇ ଯିବା ପାଇଁ ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଛି, ନବୀନ ମୁମ୍ବାଇ ଯାଆନ୍ତୁ, ସୁସ୍ଥ ହୋଇ ଚିକିତ୍ସା କରିବା ପରେ ପୁଣି ଓଡ଼ିଶାକୁ ଯଥାଶୀଘ୍ର ଫେରି ଆସନ୍ତୁ। ନବୀନଙ୍କର ସଫଳ ଚିକିତ୍ସା ପାଇଁ ସମସ୍ତେ ଶୁଭକାମନା ଜଣାଉଛନ୍ତି। ତେବେ ଆଉ କିଛି ସମୟ ପରେ ନବୀନ ମୁମ୍ବାଇ ପାଇଁ ଯାତ୍ରା ଆରମ୍ଭ କରିବେ। ଏଥିପାଇଁ ନବୀନ ମୁମ୍ବାଇ ଯିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଗସ୍ତ ପୂର୍ବରୁ ଦଳର ମହିଳା ନେତ୍ରୀମାନେ ନବୀନଙ୍କୁ ନବୀନ ନିବାସରେ ସାକ୍ଷାତ କରୁଛନ୍ତି ଏବଂ 22 ତାରିଖରେ ନବୀନ ପଟ୍ଟନାୟକର କାନ୍ଧରେ ଏକ ଅସ୍ତ୍ରୋପଚାର ହେବାର ସୂଚନା ରହୁଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ପାଇଁ ନବୀନ ମୁମ୍ବାଇ ଗସ୍ତରେ ଯାଉଛନ୍ତି ଏବଂ ମୁମ୍ବାଇରେ ତାଙ୍କର ଅସ୍ତ୍ରୋପଚାର କରାଯିବ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର କରିବା ପରେ
ହେଡଲାଇନ୍ସର ପ୍ରାୟୋଜକ।